ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ କଟକ ସହରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ବାର୍ତ୍ତା ପ୍ରଚାର ସହିତ କଟକ ବାଲିଯାତ୍ରା ପଡ଼ିଆରେ ବିଜେଡି ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ଯୋଗଦେବା ସହ ତଳ ବାଲିଯାତ୍ରା ପଡ଼ିଆରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ପରେ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ ନେତା ଓ କଟକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଜେଡି ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଅଭିଯୋଗ ଗ୍ରହଣ ସହ 7 ଦିନ ମଧ୍ୟରେ ଅଭିଯୋଗର ସମାଧାନ କରାଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ବିଜେଡି ସଭାପତି ତଥା ବାରବାଟୀ କଟକ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ବିଧାୟକ ସୌଭିକ ବିଶ୍ୱାଳ, ରଞ୍ଜନ ବିଶ୍ୱାଳ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଭଲ ଜଣେ ବିଜୁ ଜନତା ଦଳର ବିଜୁବାବୁଙ୍କ ସମୟରୁ ସେ ଅଛନ୍ତି। ତେଣୁ ଗତ ଇଏ ବେଳେ ଯେତେବେଳେ ସେ ଦଳ ଛାଡ଼ି ବିଜେପି ପଳେଇଲେ, ବହିଷ୍କୃତ ହେଇଥିଲେ। ଏବେ ଆସିକିରି ତାଙ୍କର ବିଜେଡ଼ିକୁ ସମର୍ଥନ ଦେଖାଉଛନ୍ତି। ବୟସ ହେଲାଣି, ମୁଁ ଭାବୁଛି ଭଲ ହେଲା ତାଙ୍କୁ ବହିଷ୍କୃତ ଉଠେଇ ଦେଇକିରି ବିଜୁ ଜନତା ଦଳ ତାଙ୍କ ପ୍ରତି ଯେଉଁ ସମ୍ମାନ ଦେବାର କଥା ଦେଲେ।
ଆପଣ ଖୁସି ସାର୍?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଖୁସି।
ଆପଣ ଖୁସି?
ରାମବାବୁ ଜଣେ ବରିଷ୍ଠ ବିଜୁ ଜନତା ଦଳ ନେତା ଥିଲେ। ମୁଁ ସେ କଥା କହିପାରିବିନି, ସେ କଥା କେବଳ ନବୀନ ପଟ୍ଟନାୟକ କହିବେ।
କଟକ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କ ହୃଦୟର ନେତା ନବୀନ ବାବୁଙ୍କର ସେ ହେଉଛି ଜନ୍ମସ୍ଥାନ, ପ୍ରବାଦ ପୁରୁଷ ବିଜୁବାବୁଙ୍କର କର୍ମସ୍ଥାନ। ଏଇ କଟକ ସହର ଧୂଳି ମାଟିରେ ସେ ନେଇ ଜାତୀୟ ଜୀବନ, ମହାଜାତୀୟ ଜୀବନକୁ ସମୃଦ୍ଧ କରିଥିଲେ ଏବଂ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶର ନବପର୍ବ ଆରମ୍ଭ ହୋଇଛି, ତାର ରୂପକାର ନବୀନ ବାବୁ ଏବଂ କଟକ ଜିଲ୍ଲା ବି ତାଙ୍କ ଆଖିରେ ରହିଛି। ଏବଂ କଟକ ବଡ଼ ଡାକ୍ତରଖାନାଠୁ ନେଇ, ମା କଟକ ଚଣ୍ଡୀଙ୍କଠୁ ନେଇ, ତାଳଦଣ୍ଡା ଠାରୁ ନେଇ ଆମର ସବୁ କ୍ଷେତ୍ରରେ ଏହାର କେମିତି ବିକାଶ ହେବ ଦେଖିବେ। କଟକକୁ ଉଭୟ ପଟୁ କନେକ୍ଟ କରାଯାଇଛି ପୋଲରେ। କେବଳ କଟକ ସିଟି ନୁହେଁ, କଟକ ଜିଲ୍ଲାରେ ଏ ପାଖରେ କଟକ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଆମ ଐତିହ୍ୟଠୁ ନେଇକରି, ଆମ ରାସ୍ତାଘାଟଠୁ ନେଇକରି, ଆମ ସେଚ ବ୍ୟବସ୍ଥାଠୁ ନେଇକରି ଏବଂ ଆମ 5T ଉପକ୍ରମରେ ଆମ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ ସାଙ୍ଗରେ ଯେଉଁ କାର୍ଯ୍ୟକ୍ରମ ଆଜି ନିଆଯାଇଛି, କଟକ ଜିଲ୍ଲା ଆଜି ପ୍ରଗତିର ଯେଉଁ ସଫଳତା ପାଇଛି, ତାକୁ ଶୀର୍ଷସ୍ତମ ସ୍ଥାନକୁ ନେବା ପାଇଁ ଯେଉଁ ସଂକଳ୍ପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଏବଂ ସେଥିରୁ କିଛି ଅବତାରଣା ଆଜି ନୂଆ ଓଡ଼ିଶା ଓ 5Tର ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଏଠି କରିଥିଲେ ଏବଂ ଆମର ସବୁ ଜିଲ୍ଲାରୁ ସବୁ ନିର୍ବାଚିତ ପ୍ରତିନିଧିମାନେ ଆସିଥିଲେ ଏବଂ ସେଇ ପ୍ରତ୍ୟୟ ଐତିହାସିକ କିଲ୍ଲାରେ ନେଇକି ଯାଇଥିଲେ।
କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।